ପ୍ରେମକୁ ସବୁଠାରୁ ପବିତ୍ର କାର୍ଯ୍ୟ ବୋଲି କୁହାଯାଏ ଏବଂ ଏହି ପବିତ୍ର କାର୍ଯ୍ୟରେ ଅନେକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସେ। ଆମ ରାଜ୍ୟରେ ମଧ୍ୟ ପ୍ରେମ ଉପରେ କିପରି କଳଙ୍କି ଲାଗିଛି, ସେମିତି ଏକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସିଛି। ଜଣେ ପୋଲିସ ମ୍ୟାଡାମଙ୍କ ସହିତ ଏମିତି ଗୋଟିଏ ଘଟଣା ଘଟିଛି, ଯେଉଁ ଘଟଣା ପରେ ପ୍ରେମ କରିବା ଏବଂ ବିବାହ କରିବା ଉପରେ ଆପଣଙ୍କର ଆସ୍ଥା ଆହୁରି ତୁଟି ଯାଇପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଭଲ ପାଇଥିଲା ଯିଏ ମାଟିରେ ପୋତିଲା ସିଏ। ଯେଉଁ ଦୁଇ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଦୁଇ ଜଣ ଯାକ ପୋଲିସ ବିଭାଗ ସମ୍ପର୍କିତ। ଜଣେ ଭୁବନେଶ୍ୱର ସିପି ଅଫିସରେ କିରାନୀ, ଯାହାଙ୍କ ନାଁ ହେଉଛି ଦୀପକ ରାଉତ, ଏବଂ ଆଉ ଜଣେ ଲେଡି ଟ୍ରାଫିକ କନେଷ୍ଟବଲ ଶୁଭମିତ୍ରା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବହୁଦିନ ଧରି ପ୍ରେମ ସମ୍ପର୍କରେ ରହିଲେ। ତାପରେ 7 ମାସ ପୂର୍ବରୁ କୋର୍ଟରେ ବିବାହ କରିଥିଲେ, ଏକା ସାଙ୍ଗରେ ରହୁଥିଲେ। କିନ୍ତୁ ସ୍ୱାମୀ କିପରି ଜହ୍ଲାଦ ପାଲଟିଲା, ପ୍ରେମିକ କେମିତି ପ୍ରତାରଣା ଦେଲା, ତାର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 12 ଦିନ ତଳର କାହାଣୀ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗତ 6 ତାରିଖ ଦିନ ଶୁଭମିତ୍ରା ୟୁନିଟ୍ 6 ସ୍ଥିତ ତାଙ୍କ ଘରେ ଥିଲେ ଏବଂ ଦୀପକ ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା। କ'ଣ ପାଇଁ ବଚସା ହେଇଥିଲା? କ'ଣ ପାଇଁ ପାଟିତୁଣ୍ଡ ହେଇଥିଲା? ଦୀପକ ଶୁଭମିତ୍ରାଙ୍କ ଠାରୁ 10 ଲକ୍ଷ ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଟଙ୍କା ମାଗିଥିଲେ। ଏବଂ ଏହି ସମୟରେ ଯେତେବେଳେ କଥା ଆଗକୁ ବଢିଥିଲା, ଦୀପକ ପ୍ଲାନ୍ କରିଥିଲେ ଯେ ତାଙ୍କୁ ଜୀବନରେ ମାରିଦେବା ପାଇଁ। କାହିଁକି ପ୍ଲାନ୍ କରିଥିଲେ? କାରଣ ମହିଳାଙ୍କ ନାଁରେ ଥିଲା କୋଟିଏ ଟଙ୍କାର ଇନ୍ସୁରାନ୍ସ, ଅର୍ଥାତ୍ ସେ ମରିଥିଲେ କୋଟିଏ ଟଙ୍କା ସ୍ୱାମୀଙ୍କୁ ମିଳିଥାନ୍ତା, କାରଣ ନୋମିନି ଥିଲେ ସ୍ୱାମୀ। ଏବଂ ପ୍ଲାନ୍ ପ୍ରସ୍ତୁତ କରିଦେଲେ ଏବଂ ଭୁବନେଶ୍ୱରରେ ଜଣଙ୍କୁ ମାରିଦେଲେ। ଏବଂ ମାରିଦେବା ପରେ ଯେହେତୁ ସିପି ଅଫିସରେ କାମ କରୁଥିଲେ, କେମିତି ଘଟଣା ଘଟେଇଲେ କେହି ଜାଣିପାରିବେ ନାହିଁ, ପ୍ଲାନ୍ ପ୍ରସ୍ତୁତ କଲେ। ନିଜର ସାଙ୍ଗମାନଙ୍କ ସହିତ କଥା ହେଲେ, ଡେଡ୍ ବଡିକୁ ସିଧାସଳଖ ଭାବରେ ରାଜଧାନୀରୁ କେଉଁଝରକୁ ନେଲେ ଏବଂ ଘଟଗାଁର ମାଟି ତଳେ ପୋତିଦେଲେ। ମାଟି ତଳେ ଯେତେ ଆପଣ ଯାଉଥିଲେ ବି ମାଟି ଉପରେ ଥିବା ଶକ୍ତି ଆପଣଙ୍କୁ ଧରି ପକେଇବ, ସେ କଥା ସେ ଜାଣିନଥିଲେ। 12 ଦିନ ପରେ ସମସ୍ତ କଥା ସାମ୍ନାକୁ ଆସିଗଲା। କଥା ସାମ୍ନାକୁ ଆସିଯିବା ପରେ ସବୁ କଥା ସ୍ୱୀକାର ବି କରିଦେଲେ ଏଇ ବ୍ୟକ୍ତି ଜଣଙ୍କ। କିନ୍ତୁ ଏଇ ଜହ୍ଲାଦ ଜଣଙ୍କ ଯେଉଁ ଘଟଣା ଘଟେଇଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ପାଇଲେ, କୋର୍ଟରେ ବିବାହ କଲେ, ଇନ୍ସୁରାନ୍ସ ଟଙ୍କା ଉପରେ ଲୋଭ ପକେଇଲେ। ଟଙ୍କା ପାଇଁ ଭଲ ପାଇଥିବା ଏଇ ବ୍ୟକ୍ତି ଆଗରୁ ମଧ୍ୟ ବିବାହ କରିସାରିଛନ୍ତି। ସୂତ୍ରରୁ ଖବର ଆସୁଛି ଯେ ପ୍ରଥମ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ସେଥିରୁ ମଧ୍ୟ ଇନ୍ସୁରାନ୍ସ ଟଙ୍କା ସେ ପାଇଛନ୍ତି। ଗୋଟିଏ ପରେ ଗୋଟିଏ ବିବାହ କରି ଜଣେ ପରେ ଜଣେ ମାରିଦେଇ ଇନ୍ସୁରାନ୍ସ ଟଙ୍କାରେ ଅଏସ କରିବାର ସ୍ୱପ୍ନ ଦେଖିଥିବା ଦୀପକ ରାଉତଙ୍କର ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ଗୁରୁତ୍ୱପୂର୍ଣ୍ଣ, ସ୍ୱାମୀ ବାଛିବେ କେମିତି, ଏହାକୁ ନେଇ ଅନେକ ରିସର୍ଚ୍ଚ ସାମ୍ନାକୁ ଆସିଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି ପରିବାରର ସହମତିରେ ହୋଇଥିବା ଅନେକ ଗୁଡ଼ିଏ ଘଟଣା ଭଲରେ ଆଗକୁ ଯାଉଥିବା କଥା କୁହାଯାଉଥିବା ବେଳେ ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ହାର 50%ରୁ ଅଧିକ। କିନ୍ତୁ ଗୋଟିଏ ବଡ଼ କଥା ଆମେରିକାର ରିସର୍ଚ୍ଚ କହିଛି ଯେ ଯେତେବେଳେ ସ୍ୱାମୀଙ୍କ ସହିତ ପ୍ରେମିକଙ୍କ ସହିତ ବଚସା ହୁଏ, ସେଇ ସମୟରେ ସେଇ ଜାଗା ଛାଡ଼ି ନିଜର ସ୍ୱାଧୀନତା ବା ଅସ୍ତିତ୍ୱକୁ ଫେରେଇ ଆଣିବା ଜଣେ ମହିଳାର ସବୁଠାରୁ ବଡ଼ କର୍ତ୍ତବ୍ୟ, ଯାହାକି ସେ କରିପାରିନଥିଲେ ବୋଧହୁଏ। କେବଳ ହ୍ୱାଟ୍ସଆପ୍ ମେସେଜରେ ଲେଖିଥିଲେ, ମୁଁ ଗୋଟିଏ ଏମିତି ଦୁନିଆକୁ ଯିବା ପାଇଁ ଯାଉଛି ଯେଉଁ ଦୁନିଆରେ ମୁଁ ଖୁସି ରହିବା ପାଇଁ ଚାହୁଁଛି, ଏବଂ ଖୁସି ତ ରହିପାରିଲେ ନାହିଁ, ତାଙ୍କର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ସେ ଯେଉଁମାନେ ଆଜି ମୋତେ ଅସଲ କଥାରେ ଦେଖୁଛନ୍ତି ସେମାନଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଆପଣଙ୍କ ଜନ୍ମଦିନରେ କ'ଣ କରନ୍ତି? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଆପଣ କମେଣ୍ଟ ମାଧ୍ୟମରେ ଏହି ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ ଜଣେ ନେତା ତା ଜନ୍ମଦିନରେ କ'ଣ କରେ? ନେତାଙ୍କ ଜନ୍ମଦିନ କାହିଁକି ଖାସ୍? ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ଜଣଙ୍କ ଜନ୍ମଦିନ ଏବଂ ଜଣଙ୍କର ଜନ୍ମ ବୟସରେ କେମିତି ପ୍ରଭାବିତ ହୁଏ, ଆଜି ତାହା ପ୍ରମାଣିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭ ଜନ୍ମଦିନ ଏବଂ ବଡ଼ କଥା ହେଉଛି ବୟସ 75 ହେଇଛି ଏବଂ ଏହି 75 ଅଙ୍କ ଦେଶ ରାଜନୀତିକୁ ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କୁ 75 ବର୍ଷ, ଜଣା ପଡ଼ିଗଲା ଅନେକ କଥା। ମୋଦିଙ୍କ ଜନ୍ମଦିନରୁ ମୋଦିଙ୍କର ଭବିଷ୍ୟତ ପ୍ଲାନ୍, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପ୍ଲାନ୍ ଆଉ ଭାରତୀୟ ଜନତା ପାର୍ଟି କୋଉଠି ଟିକିଏ ଅଟକିଛି, ସେ ସମସ୍ତ କଥା ଜଣା ପଡ଼ିଗଲା। ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ 75 ବର୍ଷ ବୟସ ହେଇଛି, ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ତାଙ୍କୁ ଆମେ ହ୍ୟାପି ବର୍ଥଡେ କହିବୁ।
ଏବଂ ଏଇ 75 ଅଙ୍କର ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଥିବା ଏବଂ ଚତୁର୍ଥ ଥର ପାଇଁ ପ୍ଲାନ୍ ଆରମ୍ଭ କରିଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିବା ପାଇଁ ଅନେକ ଗୁଡ଼ିଏ ପ୍ଲାନ୍ କରିସାରିଛନ୍ତି। 75 ବର୍ଷ ବୟସ ଅନେକ ଗୁଡ଼ିଏ ଜିନିଷରେ ବାଧକ ସୃଷ୍ଟି କରୁଥିଲେ ବି ପ୍ରଧାନମନ୍ତ୍ରୀ ସେ ସମସ୍ତ କଥାକୁ ନିଜେ ବାଧକ ସାଜିଛନ୍ତି। ଅର୍ଥାତ୍ ସେଇ ସବୁ କଥାରେ ସେ ନିଜେ ବାଧକ ତିଆରି କରିଦେଇଛନ୍ତି ଯେ ଏମିତି 75 ବର୍ଷରେ ହୁଏ ନାହିଁ। କ'ଣ ସେ ବାଧକ? ଏଇ ବୟସରେ ବି ଫିଟ୍ ରହି ହୁଏ, ସେଇ କଥା କହିଛନ୍ତି। ଅନେକ ବିରୋଧୀ ଏ କଥାକୁ ନକାରାତ୍ମକ ରୂପରେ ନେଇପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ହଠାତ୍ କିଏ ଆସିକରି କହିପାରିବନି ତାଙ୍କୁ ଯେ ଏବେ ତାଙ୍କର ବୟସ ହେଇଗଲା ଆଉ ନିର୍ବାଚନ ରାଜନୀତିରୁ ବାହାରି ଯିବା ଦରକାର, କାରଣ ସେ ତାଙ୍କ ଅରାକୁ ଏମିତି ବନେଇଛନ୍ତି ଯେ ସୁସ୍ଥ ରହିଛନ୍ତି, ଫିଟ୍ ରହିଛନ୍ତି। ମୁଁ 4 ଘଣ୍ଟା ଶୁଏ, ମୁଁ ଖିଚଡ଼ି ଖାଏ ଏବଂ ମୁଁ ଫିଟ୍ ରହିଛି। ଏବଂ ତାଙ୍କ ଚାଲି, ତାଙ୍କର କହିବା ଶୈଳୀ, ଫରେନରେ ତାଙ୍କର ବିଭିନ୍ନ ଶୈଳୀରୁ ସେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ age is just a number, ବୟସ ସଂଖ୍ୟା ମାତ୍ର। ଆପଣ ଯଦି ଅପଡେଟେଡ୍ ଅଛନ୍ତି, ଆପଣ ଫିଟ୍ ଅଛନ୍ତି, ଆପଣ ରେଲିଭେଣ୍ଟ ଅଛନ୍ତି, ଆପଣ ଯେକୌଣସି ବୟସରେ ଯେକୌଣସି ସ୍ଥାନରେ ନେତୃତ୍ୱ ନେଇପାରିବେ। ଏବଂ ଆପଣଙ୍କର ଅରା ଆପଣ କେମିତି ତିଆରି କରିଛନ୍ତି, ତା ନରେନ୍ଦ୍ର ମୋଦି ଆଜି ଅନେକ ଗୁଡ଼ିଏ ଲୋକଙ୍କୁ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ 75କୁ ବୟସ ସୀମା ରଖିଥିଲା, ସେଇ ବୟସର ସୀମାକୁ ଆଜି ନରେନ୍ଦ୍ର ମୋଦି ଆଗକୁ ବଢ଼େଇଛନ୍ତି ବୋଲି କୁହାଯାଇପାରେ। ଏ ସମସ୍ତ ସଂକେତ ମଧ୍ୟରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ ଲୁଚି ରହିଥିବା କଥା ଆପଣଙ୍କୁ ଜଣେଇବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ଆପଣ ଏଥରର ଜନ୍ମଦିନକୁ ଟିକିଏ ଅଲଗା ପ୍ରକାରରେ ଦେଖିଥିବେ। ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପ୍ରତିବର୍ଷ ପାଳନ କରାଯାଏ ସତ, କିନ୍ତୁ ଏଥର ଜନ୍ମଦିନକୁ ବିଭିନ୍ନ ଭାବରେ ରେଲିଭେଣ୍ଟ କରିବା ପାଇଁ, ଏଇ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଜନ୍ମଦିନର ଗାମ୍ଭୀର୍ଯ୍ୟତାକୁ ବଢ଼ାଯାଇଛି। ସାରା ଦେଶର ଲୋକମାନଙ୍କୁ ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କରାଯାଇଛି ଯେ @75ର ଅର୍ଥ ରିଟାୟାରମେଣ୍ଟ ନୁହେଁ, @75ର ଅର୍ଥ ଅନେକ କିଛି କରିବାର ବାକି ରହିଛି। ଏବେ ଲାଇଫ ଟାଇମ୍ ଆଚିଭମେଣ୍ଟର ସମୟ ନୁହେଁ, ଏବେ ସମୟ ରାଜନୀତିର ରଣନୀତି ତିଆରି କରିବା। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଅସଲ କଥା ଲୁଚି ରହିଛି। ସବୁ ସକାରାତ୍ମକ ଦେଖାଯାଉଥିବା କଥା ସବୁବେଳେ ସକାରାତ୍ମକ ନୁହେଁ, କିମ୍ବା ସବୁ ନକାରାତ୍ମକ ଦେଖାଯାଉଥିବା କଥା ସବୁବେଳେ ନକାରାତ୍ମକ ନୁହେଁ। ମୋଦିଙ୍କ ଜନ୍ମଦିନରେ ମୋଦି କ'ଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ରାଜନୈତିକ ନେତାମାନେ ଜନ୍ମଦିନ ପାଳନ କରି ତାଙ୍କର ଟପ୍ ଲିଡରକୁ କୋଉ ପ୍ରକାରରେ ଦେଖିବା ପାଇଁ ଚାହାନ୍ତି ଏବଂ ସେ ନିଜକୁ ନିଜେ କୋଉ ପ୍ରକାରରେ ଦେଖିବା ପାଇଁ ଚାହାନ୍ତି, ସଂଘ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ତାଙ୍କୁ କେଉଁ ସ୍ଥାନରେ ଦେଖିବା ପାଇଁ ଚାହେଁ, ସେ ସମସ୍ତ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।